ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ସନ୍ଧ୍ୟାରୁ ଷ୍ଟାର୍ଟ ହେଇଯାଉଛି ଭିଡ଼ିଓ। ଆଜି ଟିକେ ମାର୍କେଟ ଯିବାର ଥିବା, ଜାଣିଥିବେ ତ କାଲି ହୋଲି ଅଛି। ତ ଆମେ ମାର୍କେଟ ଯାଇଥିଲୁ ସୋନମର କିଛି ରଙ୍ଗୋଲି ଆଣିବାକୁ ବାହାରିଗଲୁ। ସେ ତାର ପଛରେ ରହିଯାଉଛି। ମୁଁ କହିଲି ଟିକେ ଜଲ୍ଦି ଆସିକି ମୋର ଖାତା ନେବାର ଥିଲା, କିଣିନେଲି। ତାପରେ ସେ କ'ଣ ଡ୍ରେସ୍ ଫ୍ରେସ୍ ନେବାର ଥିଲା, ତାର ନେଇଗଲା। ନେଇସାରି ବାହାରିଲୁ ଆମେ ବଜାର ଭିତରକୁ। ଦେଖିଲୁ ପରିବା କ'ଣ ସେମିତି ସେମିତି, ଆଉ କିଛି ଇଚ୍ଛା ହେଉନି ଖାଇବାକୁ କୋବି ଫୋବି, ସେଥିପାଇଁ ଅଳ୍ପ କ'ଣ ପରିବା ନେଇ ଆସିଲୁ। ତାପରେ ବାହାରିଲୁ ରଙ୍ଗ ଦୋକାନକୁ। ରଙ୍ଗ ସେମିତି ଅଳ୍ପ ଟିକେ ଟିକେ ନେଇ ଆସିଲୁ। ଆଣିକି ବାହାରିକି ପଳେଇ ଆସିଲୁ। ଆସିକି ସୋନି କହିଲା, ଚାଲ ଦେଖିବା ସେଠି ତରଭୁଜ ଆଣିବା। ମୁଁ କହିଲି, ଚାଲ ଯା ଦେଖିବୁ। ଗଲାବେଳକୁ ଏତେ ବି ଭଲ ନଥିଲା, ତ ବାହାରିକି ପଳେଇ ଆଇଲୁ। ଆସିକି ଟିକେ କହିଲା, ଚାଲ ବ୍ରେଡ଼୍ ଚପ୍ ଖାଇବା। ମୁଁ କହିଲି, ହଉ ଚାଲୁନୁ ଖାଇବା। ଖାଇ ଦେଇକି ଆସିଲୁ, ଗଲୁ ଖାଇଲୁ। ତା ଦେହ ବି ଭଲ ନଥିଲା, ତ ଯାଇକି ଖାଇ ଦେଇକି ପଳେଇ ଆସିଲୁ। ସେ କହିଲା, ବହୁତ ଟେଷ୍ଟ ଲାଗୁଛି। ମୁଁ କହିଲି, ଲାଗିବ ବୋଧେ ଏଇଠି, ମୋତେ ଭଲ ଲାଗେ ନା। ତ ଖାଇସାରିକି।